ପରିବାର ପେଟରେ ଦାନା ଗଣ୍ଡେ ଦେବା ପାଇଁ ବିହାରରୁ ଓଡ଼ିଶା ଆସି କ୍ରସର ପିଚୁ ପ୍ଲାଣ୍ଟରେ କାମ କରୁଥିଲେ। ହେଲେ ଆଜି ସେଇ ପିଚୁ ପ୍ଲାଣ୍ଟରେ କାମ କରୁଥିବା ବେଳେ ଗରମ ଆଲକାତରା ଉପରେ ପଡ଼ି ଦେହ ତାଙ୍କର ପୁରା ଜଳିଗଲା। ହଁ ଆଜ୍ଞା, ଜୀବନ ବିକଳରେ ସେ ବଞ୍ଚିବାକୁ ବିକଳ ହେଉଥିଲେ। ଆଉ ସହଯୋଗୀ ଶ୍ରମିକମାନେ ତାଙ୍କୁ ଏମିତି ଅବସ୍ଥାରେ ଦେଖି ନିଜ ଆଖିର ଲୁହକୁ ରୋକି ପାରିନଥିଲେ। କିଛି ଏମିତି ହୃଦୟ ବିଦାରକ ଅଘଟଣ ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ ଅନ୍ତର୍ଗତ କୁତୁର୍ଲା ଆର୍ଆଇ ନିରୀକ୍ଷକଙ୍କ ଅଧୀନରେ ଥିବା ବହଲି ସ୍ଥିତ କ୍ରସରର ପିଚୁ ପ୍ଲାଣ୍ଟରେ। ପଡ଼ିଯାଇ ଗୁରୁତର ହୋଇଥିବା ଶ୍ରମିକ ଜଣକ ବିହାର ରାଜ୍ୟର ବି ରାୟ ବୋଲି ପରିଚୟ ମିଳିଛି। ସୂଚନା ଅନୁଯାୟୀ, ଭୋର 4ଟା ସମୟରେ ଶ୍ରମିକ ଜଣକ ପିଚୁ ପ୍ଲାଣ୍ଟରେ କାମ କରୁଥିବା ବେଳେ ତାଙ୍କ ଦେହରେ ଗରମ ଆଲକାତରା ପଡ଼ିଯିବାରୁ ଦେହ ଜଳି ଯାଇଥିଲା। ଏନେଇ ପାଖରେ ଥିବା ଶ୍ରମିକମାନେ ତାଙ୍କୁ ଗୁରୁତର ଭାବରେ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ଥିବାରୁ ବୁର୍ଲା ନେବାକୁ ଡାକ୍ତର କହିଥିଲେ, ଯାହାଫଳରେ ଶ୍ରମିକଙ୍କୁ ବୁର୍ଲାରୁ ଆଇଜିଏଚ୍ ରାଉରକେଲା ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କ୍ରସର ଭିତରେ ଚାଲିଥିବା ପିଚୁ ପ୍ଲାଣ୍ଟଟି ଆଇନ ସମ୍ମତ କି ନୁହେଁ ତାହା ସନ୍ଦେହ ଘେରରେ ଥିବାବେଳେ କାମ କରୁଥିବା ରାଜ୍ୟ ବାହାର ଶ୍ରମିକଙ୍କର ପଞ୍ଜୀକରଣ ହୋଇଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ବଲାଙ୍ଗୀର ତୁଷୁରାରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।